ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ନବୀନଙ୍କ ସମର୍ଥନ ନେଇ ପ୍ରଶ୍ନ ଉଠାଇଛନ୍ତି ଦଳର ସାଂସଦ ଭର୍ତ୍ତୃହରି ମହତାବ। ନିଜ ସମ୍ପାଦକୀୟରେ ଭର୍ତ୍ତୃହରି ପ୍ରଶ୍ନ କରିଛନ୍ତି, ମୋଦିଙ୍କ ଗୋଟିଏ ଫୋନ୍ କଲ୍ ପରେ କେମିତି ନିଷ୍ପତ୍ତି ନେଇଗଲେ ନବୀନ? ବିରୋଧୀଙ୍କ ପ୍ରାର୍ଥୀ ଘୋଷଣାକୁ କାହିଁକି ଅପେକ୍ଷା କରାଗଲା ନାହିଁ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାରେ ଭର୍ତ୍ତୃହରି ଲେଖିଛନ୍ତି, ଏହି ପ୍ରଶ୍ନର ଉତ୍ତର ବିଜେଡି ପାଖରେ ନାହିଁ। ପ୍ରଥମ ଥର ପାଇଁ ରାମନାଥ କୋବିନ୍ଦଙ୍କୁ ନବୀନଙ୍କ ସମର୍ଥନ ପରେ ଦଳ ଭିତରେ ଏଭଳି ଏକ ବିଦ୍ରୋହର ସ୍ୱର ଉଠିଛି। ବିଜେଡି ମୁଖପାତ୍ର କହିଛନ୍ତି, ଏଭଳି ଲେଖିବା ପୂର୍ବରୁ ସାଂସଦ ଭର୍ତ୍ତୃହରି ଦଳୀୟ ମହଲରେ କଥା ହେବା ଦରକାର।
ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଫୋନରେ ନବୀନ ବାବୁ କାହିଁକି ସମର୍ଥନ ଘୋଷଣା କଲେ? ୟୁପିଏର ପ୍ରାର୍ଥୀ ଘୋଷଣାକୁ କାହିଁକି କଲେ ନାହିଁ ଅପେକ୍ଷା? ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏହି ପ୍ରଶ୍ନ ପଚାରୁଛନ୍ତି ଦଳର ବରିଷ୍ଠ ନେତା ତଥା ସାଂସଦ ଭର୍ତ୍ତୃହରି ମହତାବ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ରାମନାଥ କୋବିନ୍ଦଙ୍କ ନାଁକୁ ଏନଡିଏ ଘୋଷଣା କରିବା ପରେ ତାଙ୍କୁ ସମର୍ଥନ ଜଣାଇଲେ ବିଜେଡି ସରକାର ଏବଂ ଏହି ସମର୍ଥନ ପାଇଁ ଦଳର ସାଂସଦ ଉଠାଇଛନ୍ତି ପ୍ରଶ୍ନ।
ପ୍ରଶ୍ନ ହେଉଛି, ଭାଜପା କଂଗ୍ରେସଠାରୁ, ଏନଡିଏ ଓ ୟୁପିଏ ଠାରୁ ସମଦୂରତା ରକ୍ଷା କରିବା ନୀତି ଗତ 3 ବର୍ଷ ହେଲା ଗ୍ରହଣ କରିଆସିଥିବା ବିଜୁ ଜନତା ଦଳ କାହିଁକି କୋବିନ୍ଦଙ୍କୁ ସମର୍ଥନ କରୁଛି? ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଫୋନରେ ନବୀନ ବାବୁ କାହିଁକି ସମର୍ଥନ ଘୋଷଣା କରିଦେଲେ? ରାଷ୍ଟ୍ରପତି ନିର୍ବାଚନ ରାଜନୀତିର ଉର୍ଦ୍ଧ୍ୱରେ, କୋବିନ୍ଦ ଜଣେ ଦଳିତ ଆଦି କଥା ଉପରଠାଉରିଆ ପ୍ରତୀତ ହେଲେ ବି ଅଯୌକ୍ତିକ ନୁହେଁ। ୟୁପିଏ ପ୍ରାର୍ଥୀ ଘୋଷଣା ପର୍ଯ୍ୟନ୍ତ ନବୀନ ବାବୁ କାହିଁକି ଟିକେ ଅପେକ୍ଷା କଲେ ନାହିଁ ବୋଲି ପ୍ରଶ୍ନ ପଚରାଯାଇଛି।
ନିଜ ସମ୍ପାଦନାରେ ପ୍ରଜାତନ୍ତ୍ର ଖବରକାଗଜରେ ଭର୍ତ୍ତୃହରି ନବୀନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବା ଦଳ ତଥା ଦଳ ବାହାରେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଭର୍ତ୍ତୃହରି ଆହୁରି ଏକ କଡ଼ା କଥା ଲେଖିବାକୁ ପଛାଇ ନାହାନ୍ତି।
କିନ୍ତୁ ସବୁ ପ୍ରଶ୍ନର କଣ ଉତ୍ତର ଥାଏ? ଅନେକ ପ୍ରଶ୍ନ ପ୍ରଶ୍ନ ହିଁ ହୋଇ ରହିଯିବା ଭଲ।
ସାଂସଦ ଭର୍ତ୍ତୃହରି ମହତାବ କହିବା ପାଇଁ ଚାହିଁଛନ୍ତି, ଏନଡିଏ ପ୍ରାର୍ଥୀକୁ ନବୀନ ବାବୁ କାହିଁକି ସମର୍ଥନ ଦେଲେ ତାହାର ଉତ୍ତର ମିଳିବା ବହୁତ କଷ୍ଟ, ଅର୍ଥାତ୍ ଏହା ପଛରେ ଏକ ବଡ଼ ରହସ୍ୟ ରହିଛି। ଭର୍ତ୍ତୃହରିଙ୍କ ପରି ଜଣେ ଅନୁଭବୀ ଏବଂ ବରିଷ୍ଠ ନେତା ଏଭଳି ପ୍ରଶ୍ନ କରିବା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ, ତାହା ହିଁ ଏଠି ପ୍ରଶ୍ନ।
ରାମନାଥ କୋବିନ୍ଦଙ୍କୁ ସମର୍ଥନ ପଛର କାରଣ ଦେଖାଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଷ୍ଟ୍ରପତି ରାଜନୀତିଠାରୁ ଉର୍ଦ୍ଧ୍ୱରେ, ସର୍ବସମ୍ମତିରେ ରାଷ୍ଟ୍ରପତି ନିର୍ବାଚନ ହେବା ଦରକାର। ପ୍ରଧାନମନ୍ତ୍ରୀ ଫୋନ କରିବା ପରେ ସମସ୍ତ କଥାକୁ ଆଖି ଆଗରେ ରଖି ସମର୍ଥନ କରାଯାଇଛି ଏବଂ ପୂର୍ବ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ କରିଥିଲା।
The office of the President of India is above political considerations, and the Biju Janata Dal wants to keep it above politics. In fact, the President of India does not belong to any political party. In my view, in a mature democracy, the President of India should be elected in a consensus manner. When the Prime Minister suggested the name of Shri Ram Nath Kovind, we extended our support to him, taking all factors into consideration in the interest of the nation.
କିନ୍ତୁ ନବୀନ ବାବୁଙ୍କ ଏହି କାରଣ ତାଙ୍କ ଦଳର ସାଂସଦଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ସମର୍ଥନର ଭିତିରି କଥାକୁ ନେଇ ବିଜେଡି ଆଗରେ ଏବେ ଏହି ପ୍ରଶ୍ନ ଠିଆ ହୋଇଛି। Bureau report, Kanak news.